ବିଡ଼ାନାସୀ ଥାନା କେସ୍ ନମ୍ବର 306 ଡେଟେଡ୍ 17/12/2024ରେ ଚିଟିଂ ଦଫାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ସେଥିରେ ସଞ୍ଜୀବ କୁମାର ରାଉତ, ବାଲେଶ୍ୱର ସୋର ଥାନାର ଜଣେ ବ୍ୟକ୍ତି, ସେ ଅଭିଯୋଗ କରିଥିଲେ ଯେ ତାଙ୍କଠୁ ଡାନିଆଲ ରାଜ ବୋଲି ଆମର ଚହଟା ନଗରର ଜଣେ ବ୍ୟକ୍ତି, ସିଏ ତାଙ୍କୁ ରେଲୱେରେ ଚାକିରି କରେଇଦେବାର ପ୍ରଲୋଭନ ଦେଖି ତାଙ୍କ ସହିତ ତାଙ୍କର ସମ୍ପର୍କ ଆଗରୁ ଚିହ୍ନା ପରିଚୟ ଥିଲା, ତାଙ୍କଠୁ 8,45,000 ଟଙ୍କା ଠକି ନେଇଛନ୍ତି। 2022 ମସିହାରେ ସେ ପଇସା ତାଙ୍କୁ ନେଇଯାଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଗଡ଼ି ଚାଲିଲେ, ହଁ ଚାକିରି ଦେବା କହିକିରି ସମୟ ଗଡ଼ି ଚାଲିଲେ, ତାଙ୍କର ଚାକିରି ନା ତାଙ୍କୁ ଦେଲେ ନା ତାଙ୍କର ପଇସା ମଧ୍ୟ ରିଟର୍ଣ୍ଣ କଲେ। ତେଣୁ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଆଧାରରେ ଗୋଟେ କେସ୍ କରାହେଇଛି ଏବଂ ସେଥିରେ ଡାନିଆଲ ରାଜଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ମଧ୍ୟ ମିଳିଲା ଯେ ସେ ପଇସା ନେବାର। ତେଣୁ ତାଙ୍କୁ ଗିରଫ କରାହେଇଛି ଡାନିଆଲ ରାଜକୁ ଏବଂ ତାଙ୍କୁ କୋର୍ଟ କରାଯାଇଛି। ତଦନ୍ତ ଚାଲିଛି ଏବଂ ସେ ତଦନ୍ତ ପ୍ରକ୍ରିୟାରେ ଯାହା ଅନ୍ୟ ଡେଭଲପମେଣ୍ଟ କରାଯାଏ ଆସିବ, ଯାହା ଇସ୍ୟୁ ସେଥିରେ ଆସିବ, ସେଇଟା ଆମର ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଫର୍ଦର ଡେଭଲପମେଣ୍ଟ ଆସିବ, ସେଇଟା ମଧ୍ୟ କ୍ୟାରି ଆଉଟ୍। ତ ଏଇ ସଞ୍ଜୀବ ରାଉତ ଏଫଆଇଆର୍ ଉପରେ ଗୋଟେ କେସ୍ କରାହେଇଛି। ଯଦି ଫର୍ଦର କାହାଠୁ ସେ ଏମିତି ନେଇଥିବେ, ଯଦି ପଇସା ନେଇଥିବେ ବା କିଏ ଆସି ଯଦି ଏମିତି ଦେବେ ଅଭିଯୋଗ ଆମକୁ ଦିଅନ୍ତି ଅନ୍ୟ କିଏ ଲୋକ, ତାହେଲେ ମଧ୍ୟ ସେଇଟା ଆମେ ପୋଲିସ ତରଫରୁ ଆମେ ଅଭିଯୋଗ କରୁଛୁ ଯେ ଏମିତି ଆଜିକାଲି ସରକାରୀ ଜବ୍ଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି। ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଇଣ୍ଟରଭ୍ୟୁ କରାଯିବ, ମାନେ ତାର କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ, ସେଇ ବେସିସ୍ରେ ଆକ୍ଚୁଆଲି ସରକାରୀ ଚାକିରି ହେଉଛି ବା ପ୍ରାଇଭେଟ୍ ଚାକିରି ମଧ୍ୟ ସେମିତି ହେଉଛି। ତେଣୁ ଜନସାଧାରଣଙ୍କ ଅପିଲ ବା ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ଅପିଲ ଯେ ଅନ୍ତତଃ ଏମିତି ଏଇ ଯେଉଁ ଫ୍ରଡଷ୍ଟର ଯେଉଁମାନେ ଅଛନ୍ତି, ଚାକିରି କରେଇଦେବି କହିକି ଟଙ୍କା ନେଇଯାଉଛନ୍ତି, ସେମାନଙ୍କର ପ୍ରଲୋଭନରେ ନ ପଡ଼ନ୍ତୁ। ସେମାନେ ନିଜେ ୟଙ୍ଗ ମାସ୍ ନିଜେ ତାଙ୍କର ଆତ୍ମବିଶ୍ୱାସ ରଖନ୍ତୁ, କମ୍ପିଟେଟିଭ୍ ସ୍ପିରିଟ୍ରେ ସେମାନେ ରୁହନ୍ତୁ ଏବଂ କମ୍ପିଟେଟିଭ୍ ସ୍ପିରିଟ୍ ଯାଇକରି ସେମାନେ ଇଣ୍ଟରଭ୍ୟୁ ଦେଇକରି ସେମାନେ ଚାକିରି। ସେମାନେ ଯଦି ଯେଉଁମାନେ ଏମିତି ଯଦି ଠକାମିର ଶିକାର ହେଇଛନ୍ତି, ପଇସା ଦେଇକରି ରଖୁଛନ୍ତି, ସେମାନେ ମଧ୍ୟ ଯଦି ଆସି ଆମ ପାଖରେ ଅଭିଯୋଗ କରିବେ, ଆମେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।